ନମସ୍କାର। ଚାଲନ୍ତୁ ଆଜି ବନେଇବା ଦେଶୀ କୁକୁଡ଼ା, ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଏଠି ଖେଚୁଡ଼ି ସହିତ ମୁଁ ସର୍ଭ କରିଛି। ଖେଚୁଡ଼ି ସହିତ ଆପଣ କଷା କଷା କରି ଖାଇପାରିବେ। ନମସ୍କାର, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, 500 ଗ୍ରାମର ମୁଁ ଦେଶୀ ଚିକେନ ନେଇଛି ଚମଡ଼ା ସହିତ। ଏଇଠି ମ୍ୟାରିନେଟ୍ କରିବା ପାଇଁ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେବା। 1 ଟି ସ୍ପୁନ୍ ସୋରିଷ ତେଲ ଦେଇକି ଦେଖନ୍ତୁ, ମ୍ୟାରିନେଟ୍ କରିନେଇଛି ଚିକେନକୁ। ଏଠି ଦେଖନ୍ତୁ, ମୁଁ ପୁରା ଗୋଟା ମସଲାରେ ତିଆରି କରୁଛି। ଏଠି ମୁଁ 2ଟା ରସୁଣକୁ ଛଡ଼େଇ ଦେଲେ ଯେତିକି କଲା ପାରିବ ସେତିକି ନେଇଛି। 1 ଇଞ୍ଚର ଅଦା, 4-5ଟା ଶୁଖିଲା ଲଙ୍କା ଏବଂ ଡାଲଚିନି, ଗୋଲମରିଚ, ଲବଙ୍ଗକୁ ନେଇଛି। ତାକୁ ଏବେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଅଧା ଚାମଚ ଗୋଟା ଜିରା ଦେଇ ଚିକଣ ବାଟି ଆଣିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜର ଆଳୁକୁ 4 ଫାଳ କରିଦେଇଛି ଆଉ 2ଟା ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, ମସଲା ବାଟି ଆଣିଛି। ଏବେ ଆଳୁକୁ ଟିକେ ଭାଜି ନେବା ଚୋପା ସହିତ। ଏଠି ଅଳ୍ପ ଟିକେ ଲୁଣ ଦେଇଦେବା, କଲର୍ ପାଇଁ ହଳଦୀ ଦେଇ ତାକୁ ହାଲକା ରେଡ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ଆଳୁ ଭାଜି ହେଇଯାଇଛି, କାଢ଼ି ନେବା। ଏଠି ଫୁଟଣ ପାଇଁ ଦେଖନ୍ତୁ, 2ଟା ତେଜପତ୍ର ଦେଇଦେଇଛି ସେମ୍ ତେଲରେ, ତେଲ ଦେଇନାହିଁ। ଏଠି କାଟି ରଖିଥିବା ପିଆଜକୁ ଦେଇଦେବା ଏବେ। ଦେଇକି ତାକୁ ଭଲ ଭାବରେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଏଠି ତେଲ ପିଆଜ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଏଠି ଆମର ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ଏଇ ଷ୍ଟେଜରେ ବାଟି ରଖିଥିବା ପେଷ୍ଟକୁ ଦେଇଦେବା, ରସୁଣ ଅଦା ଲଙ୍କା ପେଷ୍ଟକୁ। ଏଠି ମୁଁ କୌଣସି ଗୁଣ୍ଡ ମସଲାର ୟୁଜ୍ କରିନି, କେବଳ ହଳଦୀ ଗୁଣ୍ଡ ଛଡ଼ା, କିମ୍ବା କୌଣସି ବାହାର ଚିକେନ ମସଲା କିମ୍ବା ଗରମ ମସଲା ୟୁଜ୍ କରିନାହିଁ। ତାକୁ ଭଲ ଭାବରେ ମସଲାକୁ କଷି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଇ ଷ୍ଟେଜରେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ପାଇଁ। ଯେହେତୁ ଏଠି ଆମେ ଶୁଖିଲା ଲଙ୍କା ଦେଇଛୁ, ଭଲ କଲର୍ ଆସିଯିବ। ଏଠି କ'ଣ ଲଙ୍କା ଗୁଣ୍ଡ ୟୁଜ୍ କରିନାହିଁ। ତାକୁ ଭଲ ଭାବରେ ଯେତେ ମସଲାକୁ କଷିବେ, ତରକାରୀ ଆମର ସେତେ ଟେଷ୍ଟି ହେବ। ଦେଖିପାରୁଥିବେ, ଏଠି ଆମର ମସଲା ପୁରାପୁରି କଷି ହେଇଯାଇଛି। ଏଇ ଷ୍ଟେଜରେ ଅଳ୍ପ ପାଣି ଦେଇକି ତାକୁ ଛାଡ଼ିଦେବା। ତେଲ ହାଲକା ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ଆମର ତେଲ ଛାଡ଼ି ଦେଇଛି। ଏ ଷ୍ଟେଜରେ ଆମେ ମ୍ୟାରିନେଟ୍ କରି ରଖିଥିବା ଦେଶୀ ଚିକେନକୁ ପକେଇଦେବା ହାଲକା ମସଲାକୁ ଗୋଳେଇ। ଏବେ ଦେଖନ୍ତୁ, ମାଂସକୁ ମିଶେଇ ନେବା, ମସଲା ସହିତ କଷି ନେବା। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ପୁଣି ତାକୁ ମିଶେଇ ଦେବା।
ଏବେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା ଘୋଡ଼ଣୀ ଦେଇ। ଦେଖନ୍ତୁ, ଏଠି ଘୋଡ଼ଣୀ କାଢ଼ି ଦେଖାଉଛି, ମାଂସ ଆମର ହାଲକା ପାଣି ଏବଂ ତେଲ ଛାଡ଼ି ଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। କଷି ହେଇଯାଇଛି ମାଂସ। ଏ ଷ୍ଟେଜରେ ଭାଜି ରଖିଥିବା ଆଳୁକୁ ଦେଇଦେବା। ତାକୁ 1 ମିନିଟ୍ ଘୋଡ଼ଣୀ ଦେଇ କଷିଦେବା। ଦେଖନ୍ତୁ, ଏଇଠି ଆମର ମାଂସ ପୁରାପୁରି କଷି ହେଇଯାଇଛି, ମସଲା ସହିତ ମିଶି ଯାଇଛି ମଧ୍ୟ। ଦେଖିପାରୁଥିବେ, କଡ଼େଇରେ ଆମର ହାଲକା ହାଲକା ମସଲା ଲାଗିଯାଉଛି। ଏଇ ମସଲା ମାଂସ ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ଦେଖିପାରୁଥିବେ, ମାଂସ ଆମର ପୁରା ଜରି ଯାଇଛି, ଯେତିକି ଥିଲା ତାଠୁ ଅଳ୍ପ ହେଇଯାଇଛି। ଏବେ ଏଇ ଷ୍ଟେଜରେ ଉଷୁମ କରି ରଖିଥିବା ପାଣିକୁ ଦେଇଦେବା। ଆପଣ ଯେତେବେଳେ ବି ଝୋଳ ବନେଇବେ, ଉଷୁମ ପାଣି ହିଁ ଦେବେ, ତା ଦ୍ୱାରା ଫ୍ଲେଭର, କଲର ମଧ୍ୟ ଭଲ ଆସିଥାଏ। ଦେଇକି ତାକୁ ଆପଣ ଯେତିକି ଝୋଳ ରଖିବେ, ସେ ଅନୁସାରେ ପାଣି ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଦେଇକି ଆଉ 10 ମିନିଟ୍ ଭଲ ଭାବରେ କଷି ଛାଡ଼ିଦେବେ ସିଝିବା ପାଇଁ। ଏଠି ଦେଖନ୍ତୁ, ଆମର ରେଡି ହେଇଯାଇଛି। ଏଠି ଅଳ୍ପ କିଛି ଧନିଆ ପତ୍ର ଦେଇକି ଫ୍ଲେମ୍କୁ ଅଫ୍ କରିଦେବା। ଦେଖିପାରୁଥିବେ, ତରକାରୀ କଲର୍ ଏବଂ ଟେକ୍ସଚର କେତେ ଭଲ ଆସିଛି। ଏଇଠି ଆମର ପରଫେକ୍ଟ ଦେଶୀ ଚିକେନ ବା ଗାଁ ଷ୍ଟାଇଲ ଦେଶୀ ଚିକେନ ପୁରା ଗୋଟା ମସଲା ତିଆରି ହେଇଥିବା ରେଡି ହେଇଯାଇଛି। ଆକୁ ଗରମ ଗରମ ଖେଚୁଡ଼ି କିମ୍ବା ଭାତ ସହିତ ସର୍ଭ କରନ୍ତୁ, ବହୁତ ହି ଭଲ ଲାଗିବ। ଯଦି ଆଜି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ। ନମସ୍କାର, ଜୟ ଜଗନ୍ନାଥ।